ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ସ୍ତ୍ରୀକୁ ଆକ୍ରମଣ ବେଳେ ଅଟକାଇବାରୁ ବାପା ମାଙ୍କୁ ହତ୍ୟା କରିଛି ପୁଅ। ବାପା କରୁଣା ଏବଂ ମା ଚମ୍ପା ବଘାରଙ୍କୁ ହତ୍ୟା କରିଛି ପୁଅ ଦୁଃଖୀଶ୍ୟାମ। ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମକୁ ଅଟକ ରଖିଛି ପୋଲିସ। ମୃତଦେହକୁ ଜବତ କରି କିଶୋରନଗର ପୋଲିସ ତଦନ୍ତ କରୁଛି। ଦେବଗଡ଼ କୁଣ୍ଢେଇଗୋଳା ଥାନା ସୁରଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ପୁଅର ଗୁଳିମାଡ଼ରେ ବାପର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭାଗୀରଥୀ ମୁଣ୍ଡା। ବନ୍ଧୁକ ଛଡ଼ାଇବା ବେଳେ ଗୁଳି ଫୁଟିଥିବା ଜଣାପଡ଼ିଛି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ବି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୁଅକୁ ଝେଣ୍ଟିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପଛରେ ଘରୋଇ କଳି ଥିବା କୁହାଯାଉଛି। ତେବେ ବନ୍ଧୁକ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ଅଭିଯୋଗରେ ସ୍ୱାମୀ ଅଜିତ ରଣା ଓରଫ ଶମ୍ଭୁକୁ ଗିରଫ କରିଛି ଶହୀଦନଗର ପୋଲିସ। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଝିଅକୁ ଆଜ୍ଞା ମାରି ଦେଇଛନ୍ତି ଆଉ ଆମ ଜ୍ୱାଇଁ ବାଡ଼େଇକି ମାରିଦେଇଛି। କିନ୍ତୁ ଏଗୁଡ଼ା ତାଙ୍କ ଘରେ ଇଏ ପୂର୍ବ କଳ୍ପିତ। ଆଗରୁ ବହୁତ ଥର ଏମିତି ହଇରାଣ କରିଛନ୍ତି। ମୁଁ ଯାଇ ବହୁତ ବୁଝାସୁଝା କରିକି ଆସିଛି। ତାପରେ ଏଇ 2 ମାସ ହବ ସେମାନେ ଅଲଗା ରହୁଥିଲେ, 2 ମାସ ହେଇନି। କିନ୍ତୁ ତାଙ୍କ ଦୋକାନ ଜଏଣ୍ଟ, ତାଙ୍କ ଘର ସେ ପାଖରେ, ଯିବା ଆସିବା ଭଲ ମନ୍ଦ ସବୁ। ମୁଁ ଭାବୁଛି ଏସବୁ ଜାଣି ଶୁଣିକି ଏତିକି କରିଛନ୍ତି ସେମାନେ। ବିବାହର 6 ମାସ ପରେ ମୋ ଝିଅକୁ ବହୁତ ହଇରାଣ କରିଛନ୍ତି। ମାନେ ମୁଁ ବହୁତ ଥର ଯାଇକି ତାଙ୍କୁ ବୁଝା।
ମାଲକାନଗିରି ସଦର ଥାନା ନାୟକଗୁଡ଼ା ଗାଁରେ ହତ୍ୟା। ଜମି ବିବାଦରୁ ଭାଇକୁ ହତ୍ୟା କରିଛି ଭାଇ। ମୃତକ ହେଉଛନ୍ତି ଭକ୍ତ ବାକା। ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ତାର ଭାଇ। ତେବେ ଘଟଣା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ସମ୍ବାରୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। ସମ୍ବଲପୁର ଜମନକିରା ଥାନା ଗୌଡପାଲି ଗାଁରେ ହତ୍ୟାକାଣ୍ଡ। ପଡୋଶୀର ଟାଙ୍ଗିଆ ଚୋଟରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘରୋଇ କଳହର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଡେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଏ ଘଟଣାକୁ ନେଇ ଡେପଗୁଡ଼ା ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଡଷ୍ଟବିନ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। କଳିଙ୍ଗ ଷ୍ଟାଡିୟମ ନିକଟ ଏଜି କଲୋନୀରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଜବତ କରିଛି ଶହୀଦନଗର ପୋଲିସ। ଗତ ରାତିରେ କେହି ନବଜାତ ଶିଶୁକୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଖଣ୍ଡଗିରି ତପୋବନ ଅଞ୍ଚଳରେ ନାଗାବାବାଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 7 ଜଣ କିନ୍ନରଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ନାଗାବାବାଙ୍କୁ 15ରୁ ଅଧିକ କିନ୍ନର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନାଗାବାବାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଥିବା 7 କିନ୍ନରଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ନରଙ୍କୁ ଗିରଫ ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ।